ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ଗୋଟିଏ ପବିତ୍ର ଦିନ, ଅକ୍ଷୟ ତୃତୀୟା। ଏହାର ମହତ୍ତ୍ୱ ବହୁତ ଅଧିକା, କାରଣ ଆଜି ଦିନରେ କୌଣସି ଶୁଭ ମୁହୂର୍ତ୍ତର ଦରକାର ପଡ଼ିନଥାଏ। ପ୍ରତ୍ୟେକଟି ଶୁଭ କାମ ଆଜି ପ୍ରାୟ ସମସ୍ତେ ଆରମ୍ଭ କରିଥାନ୍ତି, ଯେପରିକି ଘର ପ୍ରତିଷ୍ଠା, ଘର ନିର୍ମାଣ। ବିଶେଷତଃ ଚାଷ କାମ ପାଇଁକି ଆମ ଓଡ଼ିଶାରେ ଏହା ପ୍ରସିଦ୍ଧ ଲାଭ କରିଅଛି। ଆଜି ଚାଷୀମାନେ ହଳ କରିଥାନ୍ତି, ପ୍ରଥମ କରି ଚାଷ ଆରମ୍ଭ କରିଥାନ୍ତି ଏବଂ ମୁଠି ଅନୁକୂଳ କରିଥାନ୍ତି। ଏହା ଆମ ପରମ୍ପରାରେ ଅଛି। କିନ୍ତୁ ଏହି ଦିନଟି କାହିଁକି ଅକ୍ଷୟ ତୃତୀୟା ହେଲା, ତା ଉପରେ ଅନେକ କଥା ଅଛି। ତା ଭିତରୁ ଗୋଟିଏ କଥା ମୁଁ ଆପଣମାନଙ୍କ ଆଗରେ ରଖୁଅଛି, ତାହା ଏହି ପ୍ରକାରେ। ମା ମହାଲକ୍ଷ୍ମୀ ଯେତେବେଳେ ସମୁଦ୍ର ମନ୍ଥନରୁ ବାହାରିଥିଲେ, ସେତେବେଳେ ସିଏ ହାତରେ ଗୋଟିଏ ସୁବର୍ଣ୍ଣ କଳସ ନେଇକି ଆସିଥିଲେ। ସେ ସୁବର୍ଣ୍ଣ କଳସ ସୁନାରେ, ସୁନା ମୁଦ୍ରାରେ ଭର୍ତ୍ତି ହୋଇ ରହିଥିଲା। ତାକୁ ହିଁ ଅକ୍ଷୟ ପାତ୍ର ବୋଲି କୁହାଯାଏ। ଏପଟେ ଦେଖିଲେ କୁବେର ହେଉଛନ୍ତି ଭଣ୍ଡାର ରକ୍ଷକ ମା ମହାଲକ୍ଷ୍ମୀଙ୍କର। କୁବେର ଦେଖିଲେ ମାଆଙ୍କୁ ଯିଏ ସରଳ ଭାବରେ ପୂଜା କରୁଛି, ମା ଯାହା ଉପରେ ଖୁସି ହେଇଯାଉଛନ୍ତି, ପର୍ଯ୍ୟାପ୍ତ ପରିମାଣରେ ତାକୁ ଧନ ରତ୍ନ ବି ଦେଇଥାନ୍ତି। ଯଦି ଏପରି ଚାଲେ, ଦିନେ ଦିନେ ଭଣ୍ଡାର ଖାଲି ହୋଇଯିବ। ଏହା ଜାଣିପାରି ମା ସେ ଅକ୍ଷୟ ପାତ୍ରଟିକି ଆଜିର ଦିନରେ କୁବେରଙ୍କୁ ଦେଇଥିଲେ ଭଣ୍ଡାର ରଖିବା ପାଇଁକି, ଯାହାଫଳରେ ଏ ଭଣ୍ଡାର କେବେ ଖାଲି ନ ରହୁ। ଯେତେ ଗଲେ ମଧ୍ୟ ଭଣ୍ଡାର କେବେ ଖାଲି ହେବ ନାହିଁ। ତେଣୁ ଏହାର ମହତ୍ତ୍ୱ କେତେ ଆପଣମାନେ ଜାଣୁଥିବେ। କିନ୍ତୁ ଆଜିକାଲି ଆମେ ଏହି ଦିନରେ ପ୍ରାୟତଃ ସୁନା କିଣିବାକୁ ପସନ୍ଦ କରିଥାଉ। ଏହା ମହାଲକ୍ଷ୍ମୀଙ୍କର ପ୍ରତୀକ ବୋଲି ଆମେ ମାନିଥାଉ। କିନ୍ତୁ ଦେଖନ୍ତୁ, ଅକ୍ଷୟ ଜିନିଷଟା ଆମ କେମିତି ଚିନ୍ତା କରିବା? ଆମେ ତ ଆମ ଧନ ଟଙ୍କା ପଇସା ଦେଇକି ଆମେ ସୁନା କିଣିଥାଉ। ଯାହା ଟଙ୍କା ପଇସା ଆମ ପାଖରେ ଅଛି, ଯେଉଁ ଧନ ଅଛି, ତା'ର ପ୍ରତିବଦଳରେ ଆମକୁ ସୁନା କିଣିବାକୁ ପଡ଼ିଥାଏ। ପ୍ରଥମେ ଆମେ କ୍ଷୟ କରିଥାଉ, ତାପରେ ସୁନା କିଣିଥାଉ। ଏହା କ'ଣ ଯୁକ୍ତିଯୁକ୍ତ କି ନା ମୋ ବନ୍ଧୁମାନେ? ଏହା ମୁଁ ଭାବୁଛି ଏହା ଠିକ୍ ନୁହଁ। ଆଉ ଗୋଟିଏ ମହତ୍ତ୍ୱ କଥା ହେଲା, ଆଜି ଦିନରେ ଯଦି ଆପଣଙ୍କୁ କିଏ ମନକୁ ଯାଚିକି କିଛି ଜିନିଷ ଦିଏ, ଦ୍ରବ୍ୟ ଦିଏ, ତେବେ ତାହା ମହାଲକ୍ଷ୍ମୀଙ୍କର ଦାନ ବୋଲି ଆମେ ଭାବିବା। ଦ୍ୱିତୀୟରେ, ଯଦି କୌଣସି ମନ୍ଦିରରେ, ମହାଲକ୍ଷ୍ମୀଙ୍କ ମନ୍ଦିରରେ, ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ ପୂଜକ ତା ନିଜ ଆଡ଼ୁ ତୁମକୁ କିଛି ଅର୍ପଣ କଲେ, ଯେପରିକି ଗୁଆ ହେଉ, କଉଡ଼ି ହେଉ, ତାହା ନିଶ୍ଚିତ ଭାବରେ ଆପଣମାନେ ଜାଣିବେ ଯେ ଏହା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଏବଂ ମହାଲକ୍ଷ୍ମୀ ଆମ ଗୃହକୁ ଆସିବାକୁ ଚାହିଁଛନ୍ତି, ନୁହେଁ କି ବନ୍ଧୁମାନେ? ଏ ବିଷୟ ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ହଁ ମୋର ବନ୍ଧୁମାନେ, ମୋର ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାର ୟୁଟ୍ୟୁବ୍ର ଚ୍ୟାନେଲକୁ ନିଶ୍ଚିତ ଭାବରେ ଫଲୋ କରିବେ ଏବଂ ସେଥିରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ମୁଁ ଯେତେ ମେସେଜ୍ ଚାଟ୍ରେ ହେଉ, ମେସେଜ୍ରେ ହେଉ ପଠାଇଲେ ସବୁଯାକ ମୁଁ ଯାଇପାରୁନାହିଁ, କାରଣ ବହୁତ ଅଧିକା ହେଇଯାଉଛି। ତେଣୁ ଯଦି ଆପଣମାନେ ଏ ବିଷୟ ଜାଣିବାକୁ ଚାହାନ୍ତି, ତେବେ ମୋ ଚ୍ୟାନେଲକୁ ଫଲୋ କରିବେ। ରହିଲି ବନ୍ଧୁ, ଦିନ ସହିତ ସନ୍ଧ୍ୟାଟି ସମସ୍ତଙ୍କ ପାଇଁ ଶୁଭ ମଙ୍ଗଳମୟ ହେଉ। ମାଆଙ୍କର ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହେଉ। ନମସ୍କାର, ଧନ୍ୟବାଦ।